ଏଭ୍ରିୱାନ୍, ନମସ୍କାର। ଆସିଯାଇଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଗଣଶିକ୍ଷା ମନ୍ତ୍ରୀ ଆଣିଲେ ସମସ୍ତଙ୍କ ପାଇଁ ନୂଆ ଶିକ୍ଷାବର୍ଷରେ ନୂଆ ନିୟମ। ଆରମ୍ଭ ହେବାକୁ ଯାଉଛି ନୂତନ ଶିକ୍ଷାବର୍ଷ। ତେବେ ଏହି ଶିକ୍ଷାବର୍ଷରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି ନୂଆ ନିୟମ ଗୁଡ଼ିକ, ଆସନ୍ତୁ ଜାଣିନେବା ଏବଂ କେବେଠାରୁ ପାଠପଢ଼ା ଆରମ୍ଭ ହେବ ତାହା ମଧ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ପିଲାଙ୍କର ପାଠପଢ଼ାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ମାସ ଏପ୍ରିଲରୁ ଆରମ୍ଭ ହୋଇଯାଇଛି ନୂତନ ଶିକ୍ଷାବର୍ଷ। ଏହି ନୂଆ ଶିକ୍ଷାବର୍ଷରେ ଗଣଶିକ୍ଷା ମନ୍ତ୍ରୀ କେତେଗୁଡ଼ିଏ ନିୟମକୁ ବଦଳାଇଛନ୍ତି। ଏପ୍ରିଲ 3 ତାରିଖରୁ, ମାନେ କାଲିଠାରୁ ହିଁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏପ୍ରିଲ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତେବେ ଯେଉଁ ପିତାମାତାମାନେ ତାଙ୍କର ପିଲାଙ୍କର ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ନୂଆ ସ୍କୁଲରେ, ସେମାନେ ଏପ୍ରିଲରୁ ତାଙ୍କର ନାମ ଲେଖାଇ ପାରିବେ। ତେବେ ଏପ୍ରିଲ ଆରମ୍ଭରୁ ହିଁ ଅନେକ କିଛି ସ୍କୁଲରେ ନୂତନ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ଭିତରେ ନୂତନ ଶିକ୍ଷାବର୍ଷ ଆରମ୍ଭ ନେଇ ମଧ୍ୟ ସୂଚନା ମିଳିଛି। ତେବେ ଶୀଘ୍ର ଆଡ଼ମିସନ୍ ହେବ, ସେତେ ଶୀଘ୍ର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ। ତେବେ କରୋନା କାଳରେ ଯେଉଁ ପାଠ୍ୟକ୍ରମ ଥିଲା, ଠିକ୍ ସେହିପରି ସେହି ଅନୁସାରେ ନୂତନ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଏପ୍ରିଲ ଆରମ୍ଭରୁ ଏହି ନୂତନ ଶିକ୍ଷାବର୍ଷଟି ଆରମ୍ଭ ହୋଇଯାଇଛି। ତା ସହିତ ପିଲାମାନଙ୍କର ପାଠପଢ଼ାକୁ ନେଇ ଅନେକ ସବୁ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଇଛି। ଭିଡ଼ିଓଟି ଭଲ ଲାଗିଥିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।